ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉମରକୋଟ ସହରର ପ୍ରସିଦ୍ଧ ଆରାଧ୍ୟ ଦେବୀ ମା ପେଣ୍ଡ୍ରାଣୀ। ଉମରକୋଟ ଅଞ୍ଚଳର ଆରାଧ୍ୟ ଦେବୀ ମା ପେଣ୍ଡ୍ରାଣୀ। କିଛି ବି ଶୁଭ କାମ ହେବା ପୂର୍ବରୁ ଏ ଅଞ୍ଚଳର ଲୋକମାନେ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କ ନାମ ନେଇ ଶୁଭ କାମ ଆରମ୍ଭ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ତାହା ଯେତେ କଷ୍ଟସାଧ୍ୟ କାମ ହୋଇଥିଲେ ମଧ୍ୟ ସେ କାମ ପୂରା ହୋଇଥାଏ। ମା ପେଣ୍ଡ୍ରାଣୀଙ୍କ ନାମ ବିନା ଉମରକୋଟ ଅଞ୍ଚଳରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ଆସ୍ଥା ଓ ବିଶ୍ୱାସର ପ୍ରତୀକ ଭାବରେ ଉମରକୋଟଠାରେ ବିଜେ କରିଛନ୍ତି ମା ପେଣ୍ଡ୍ରାଣୀ। ଲୋକକଥା ରହିଛି, ପେଣ୍ଡ୍ରାଣୀ ମାଙ୍କ ମାଟିରେ ବାସ କରୁଥିବା ମାଙ୍କ ଭକ୍ତ କେବେ ବି ଭୋକିଲା ରହନ୍ତି ନାହିଁ। ଉମରକୋଟ ସହରର ଉପକଣ୍ଠରେ ରହିଛି ମାଙ୍କର ଏକ ବିରାଟ ସୁନ୍ଦର ମନ୍ଦିର। ଆଷାଢ଼ ଶେଷ ଶ୍ରାବଣ ଆରମ୍ଭରେ ପେଣ୍ଡ୍ରାଣୀ ମାଙ୍କ ବାର୍ଷିକ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୁଏ ଓ ଚୈତ୍ର ମାସରେ ଜଗତଜନନୀ ମାଙ୍କ କଳସୀ ଯାତ୍ରା ବେଳେ ମା ପେଣ୍ଡ୍ରାଣୀଙ୍କ ଘଟ ଓ ବିମାନ ସହର ପରିକ୍ରମା କରନ୍ତି। ଏହା ବ୍ୟତୀତ ବର୍ଷ ସାରା ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ରବିବାର ଦିନ ମାଙ୍କ ମନ୍ଦିର ଖୋଲାଯାଇଥିବାରୁ ସେଦିନ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ। କେବଳ ଉମରକୋଟ ସହର ନୁହେଁ, ବାହାର ରାଜ୍ୟରୁ ଶହ ଶହ ଭକ୍ତମାନେ ଆସି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି।
ଉମରକୋଟରେ ମା ପେଣ୍ଡାଣୀଙ୍କ ମନ୍ଦିର ଏଇଟା। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଆମ ଏଇ ମନ୍ଦିରକୁ ଛତିଶଗଡ଼ ସୀମାରୁ, ଭୁବନେଶ୍ୱର, କଟକ ସବୁ ପଟରୁ ଆସନ୍ତି ଭକ୍ତ। କିଛି ବି ଏଠି ଆସିକିନା ତାଙ୍କର ନିଜର ମନସ୍କାମନା କୁହନ୍ତି, ତାଙ୍କର କିଛି ବି ଯଦି ଇଚ୍ଛା କୁହନ୍ତି, ସେଇଟା ମା ପେଣ୍ଡାଣୀ ତାଙ୍କୁ ପୁରା ନିଶ୍ଚୟ ପୂରଣ କରନ୍ତି।
ଜୟ ମା ପେଣ୍ଡାଣୀ। ମୋ ନାଁ ସୁଭାଷ ଚନ୍ଦ୍ର ନାହକ। ମୁଁ ପେଣ୍ଡାଣୀ ମନ୍ଦିର ଆଗରେ ନଡ଼ିଆ ଭୋଗରାଗ ବିକ୍ରି କରେ। ପ୍ରତି ରବିବାର ଦିନ ମାଆଙ୍କର ବହୁତ ଗହଳି ହୁଏ। ଆଷାଢ଼ ମାସରେ ଗୋଟେ ଯାତ୍ରା ହେଉଛି, ବାହୁଡ଼ା ଗୁଣ୍ଡିଚା ପରେ ପରେ ମାଆଙ୍କର ଯାତ୍ରା ହୁଏ। ରବିବାର ଦିନ ଯେକୌଣସି ଲୋକ ମନସ୍କାମନା କରିଥାନ୍ତି, ସେମାନେ ସମସ୍ତେ ଆସନ୍ତି, ବହୁତ ଭିଡ଼ ହୁଏ। ଏଇ ଏରିଆରେ ଲୋକ ବହୁତ ମାନନ୍ତି। ଉମରକୋଟବାସୀ ପେଣ୍ଡାଣୀ ମା ହେଉଛନ୍ତି ଆରାଧ୍ୟ ଦେବୀ। ତାଙ୍କୁ ମନାସି ଯୁଆଡ଼େ ଗଲେ, ଯେକୌଣସି କାମ କଲେ ବି ସବୁ ସଫଳ ହୁଏ। ସେଥିପାଇଁ ମାଆଙ୍କ ପାଖେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ରବିବାର ଦିନ ପ୍ରଚୁର ଗହଳି ହୁଏ, ଲୋକ ଲଣ୍ଡା କରନ୍ତି, ଏଠି ମାନସିକ କରି ଯାଆନ୍ତି।
ମାଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଲୋକକଥା। ମାଙ୍କ ଆବିର୍ଭାବକୁ ନେଇ ଲୋକକଥା ରହିଛି ଯେ ମା ହେଉଛନ୍ତି ଜଣେ ସତୀ କନ୍ୟା। ତାଙ୍କ ଘର ହେଉଛି ଛତିଶଗଡ଼ ରାଜ୍ୟ ବିଶ୍ରାମପୁର ଅଞ୍ଚଳର ପେଣ୍ଡ୍ରାହଣ୍ଡ ଗ୍ରାମ ଅଞ୍ଚଳରେ। ନିଜ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଆତ୍ମଦାହ କରିଥିଲେ। ଆତ୍ମଦାହ ପରେ ମା ପେଣ୍ଡ୍ରା ବୃକ୍ଷ ମୂଳରେ ଜନ୍ମ ହେବା ନେଇ ନିଜ ପିତାଙ୍କୁ ସ୍ୱପ୍ନରେ ଜଣାଇଥିଲେ ଯେ ମା ପେଣ୍ଡ୍ର ବୃକ୍ଷ ମୂଳରେ ଆବିର୍ଭାବ ହୋଇଛନ୍ତି ଓ ତାଙ୍କ ପୂଜା ଅର୍ଚ୍ଚନା କର, ନଚେତ୍ ଅନିଷ୍ଟ ହେବ ସହ ତାଙ୍କର ବଂଶ ମଧ୍ୟ ଧ୍ୱଂସ ହୋଇଯିବ। ପରେ ବାପା ପୁରୁଷଗଣ୍ଡ ଯେତେବେଳେ ପେଣ୍ଡ୍ରା ବୃକ୍ଷ ମୂଳକୁ ଯାଇଥିଲେ, ସେହି ସମୟରେ ମା ବୃକ୍ଷ ମୂଳରେ ଶିଳା ଭାବରେ ଆବିର୍ଭାବ ହୋଇଥିଲେ। ଆଉ ସେହି ଦିନଠାରୁ ସେହି ସମୟରେ ସେ ବୃକ୍ଷ ମୂଳରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଆଜି ବି
ମା ହେଉଛନ୍ତି ସତୀକନ୍ୟା। ତାଙ୍କର ଜନ୍ମସ୍ଥାନ ହେଉଛି ବିଶ୍ରାମପୁର ନିକଟ, ସେ ଗାଁର ନାଁ ହେଉଛି ପେଣ୍ଡ୍ରାହଣ୍ଡ। ସେଠି ମା ଜନ୍ମଗ୍ରହଣ କରିଥିଲେ। ତାଙ୍କର ସାତ ଭାଇ, ସାତ ଭାଇ ପରେ ମା ପେଣ୍ଡ୍ରାଣୀ ସେଠି ଜନ୍ମ ନେଇଥିଲେ। କିନ୍ତୁ ଭାଗ୍ୟବଶତଃ ମାଆଙ୍କର ସ୍ୱାମୀ, ଯିଏକି ଭାବି ସ୍ୱାମୀ ମଙ୍ଗୁତୁ ଗଣ୍ଡ, ତାଙ୍କୁ ସ୍ୱପ୍ନାଦେଶ ମାନେ ଶୂନ୍ୟବାଣୀ ହେଇଥିଲା ଯେ ଯଦି ଗୋଟେ ନରବଳି ମୋତେ ଦେଇପାରିବ, ତାହେଲେ ତୁମର ଫସଲ ନିଶ୍ଚୟ ଭଲ ହେବ, ଫସଲ କିଛି ନଷ୍ଟ ହେବ ନାହିଁ। ବନ୍ୟା ଗୋଟେ ଆସିଥିଲା, ଭୟଙ୍କର ବନ୍ୟା, 7 ଦିନ 7 ରାତି ବର୍ଷା ହେଇଥିଲା ସେଇ ସମୟରେ। ହେଲେ ସେଇ ସମୟରେ ଧାନ ଗୁଡ଼ାକ ସବୁ ଭାସି ଭାସି ପଳାଉଥିଲା, ଜମିମାନେ ସବୁ ମାନେ ଜଳସ୍ରୋତରେ ଭାସି ଯାଉଥିଲା। ସେଇ ସାତ ଭାଇ ଚିନ୍ତା କରି ବହୁତ ଚେଷ୍ଟା କରି ହିଡ଼ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜଳସ୍ରୋତକୁ ବାନ୍ଧିବାର ବଳ କାହାର ଅଛି? ସେମିତି ପୁନର୍ବାର ସମସ୍ତେ ଫେରିଗଲେ। ପୁନର୍ବାର ତାଙ୍କର ବଡ଼ ଭାଇ ଯାଇକି ହିଡ଼ ମୁଣ୍ଡରେ ହାତ ଦେଇ ବସିଛି। ସେ ସମୟରେ ସ୍ୱପ୍ନ ମାନେ ଶୂନ୍ୟବାଣୀ ହେଉଛି ଯେ ଯଦି ଗୋଟେ ବାହା ହେଇନଥିବ ଯୁବକର ମୋତେ ନରବଳି ଦେଇପାରିବ, ତାହେଲେ ତୁମର ଫସଲ ସବୁ ରହିବ। ସେ ଅଜ୍ଞାନରେ ଦେବୀ ମା କହିକି ଘରକୁ ଯାଇକି ଏଇସବୁ ବିଷୟ ତାଙ୍କ ବାପାଙ୍କୁ କହିଥିଲେ, ଭାଇମାନଙ୍କୁ କହିଥିଲେ। ସମସ୍ତେ ହିଡ଼ ବାନ୍ଧିବା ଛଳରେ ମଙ୍ଗତକୁ ଡାକି ନେଇଥିଲେ ଜମିକୁ। ହିଡ଼ ବାନ୍ଧୁ ବାନ୍ଧୁ ହିଡ଼ ମାଟି ନେଇକି ବହିବା ସମୟରେ ତାକୁ ସମସ୍ତେ ମିଶିକରି ସେଠି ମଙ୍ଗତଙ୍କୁ ହତ୍ୟା କରିଥିଲେ। ପୁଣି ସେହି ସମୟରେ ମା ସବୁଦିନ ଅନ୍ନ ଧରିକି, ଯେମିତି ଆମେ ଘଟଣା ନେଇକି ଜମିକୁ ଯାଉ, ଆମର ଲୋକ ସବୁ କାମ କରିଥାନ୍ତି, ସେମିତି ମା ଘଟଣା ନେଇକି ଗଲେ, ଦେଖିଲେ ଯେ ଜମିରେ ତାଙ୍କର ସ୍ୱାମୀ ନାହାନ୍ତି। ସେମିତି ସେ ଖୋଜୁ ଖୋଜୁ ଯାଇକି ଦେଖିଲେ ଗୋଟେ ହିଡ଼ ପାଖକୁ ଗୋଟେ କୁକୁର ବାରମ୍ବାର ଯାଉଛି। ସେ କୁକୁର ଦେଖି ମା ଯାଇକି ପହଞ୍ଚିଲେ। ସେଠି ଦେଖିଲେ ଯେ ମଙ୍ଗତଙ୍କର କାଣି ଆଙ୍ଗୁଠି ଦେଖାଯାଉଛି। ସେଇଠି ମା କଚାଡ଼ି ହେଇକି ପଡ଼ିଲେ ଆଉ କହିଲେ, ଯଦି ମୋର ଭାବି ସ୍ୱାମୀ ଚାଲିଗଲେଣି, ତାହେଲେ ମୁଁ ବଞ୍ଚିବି କାହିଁକି? ସେହି ସମୟରେ ମା ଜଳକୁ ଡେଇଁ କରି ନିଜର ଜୀବନକୁ ସେଇ ଜଳରେ ଦେଇ ଦେଇଥିଲେ। ସେମିତି ହେଲା ପରେ କେତେ ଦିନ ପରେ ମା ତାଙ୍କର ବାପାଙ୍କୁ ସ୍ୱପ୍ନ ଦେଲେ ଯେ ମୁଁ ପେଣ୍ଡ୍ରା ଗଛ ମୂଳରେ ଜନ୍ମ ହେଇଛି, ଶୀଘ୍ର ମୋତେ ପୂଜା କର, ନହେଲେ ତୁମର ବଂଶକୁ ମୁଁ ଧ୍ୱଂସ କରିବି। ସ୍ୱପ୍ନାଦେଶ ଯେମିତି ହେଇଛି, ରାତିରେ ସକାଳୁ ଉଠିକି ତାଙ୍କ ବାପା ଯାଇକି ଦେଖିଛନ୍ତି, ପ୍ରକୃତରେ ଶିଳା ରୂପରେ ମା ପେଣ୍ଡ୍ରାଣୀ ସେଠି ଜନ୍ମ ନେଇଛନ୍ତି। ସେଦିନଠାରୁ ପୂଜା ଆରମ୍ଭ ହେଇଛି ସମସ୍ତ।
ପରମ୍ପରା ଅନୁଯାୟୀ ମାଙ୍କ ଲାଠି ଜୟପୁର ବା କୋରାପୁଟଠାରେ ପହଞ୍ଚିଲେ ହଁ ସେଠାରେ ଦଶହରା ପର୍ବ ପାଳନ ହୋଇଥାଏ। ମାଙ୍କ ଏହି ଲାଠିକୁ ନିଜ କାନ୍ଧରେ ବୋହି ପୂଜକମାନେ ଦୀର୍ଘ 110 କିଲୋମିଟର ବାଟ ଚାଲି ପାଦରେ ଚାଲି ଚାଲି ଜୟପୁରଠାରେ ପହଞ୍ଚିଥାନ୍ତି। ପରେ ସେଠାରେ ଦଶହରା ପର୍ବ ଆରମ୍ଭ ହୋଇଥାଏ। ଉମରକୋଟରୁ ହିମାଂଶୁ ଜେନାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।